ମତେ ବହୁତ ଆନନ୍ଦିତ ଲାଗୁଛି। ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ଭାବୁଛି କି କାହିଁକି ନା ମାଙ୍କ ଡାକରା ଆସିଲେ ଯାଇକି ମାଙ୍କୁ ଦର୍ଶନ କରି ହୁଏ। ମାଙ୍କ ଡାକରା ଆସିଲା ଆଉ ମୁଁ ଆଜି ତାଙ୍କ ପାଖରେ ଆସି ଦର୍ଶନ କରିପାରିଲି। ଆଉ ଏଇଟା ପ୍ରତିବର୍ଷ ପାଖାପାଖି ଆସୁ ଆମେ, ଯେତେବେଳେ ବି କିଛି ଏମିତିଆ ଆମକୁ ସୁଯୋଗ ମିଳିଥାଏ ମାଙ୍କୁ ଦର୍ଶନ କରିବା, ଆମେ କେବେ ହାତ ଛଡା କରିନଥାଉ। ଆଉ ବହୁତ ଖୁସି ଲାଗେ ଯେତେବେଳେ, ଶାନ୍ତି ଲାଗେ, ବହୁତ ସୁନ୍ଦର ପରିବେଶ। ଆଉ ସେଇଟା ପାଇଁ ବି ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସି ପହଞ୍ଚିଥିବାରୁ। ମୁଁ କହିବି ନାହିଁ କି ମତେ ଗର୍ବ କି ଅଛି କି ମୁଁ ବହୁତ ଭାଗ୍ୟଶାଳୀ କହିବି କି ମୋ ନିର୍ବାଚନବାସୀ ମାନେ ମୋ ଉପରେ ଭରସା ଦେଇଛନ୍ତି କି ଏତିକି ବର୍ଷ ଧରିକି ଯୋଉ 24 ବର୍ଷ ସରକାର ପରେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଆମ ଓଡ଼ିଶାରେ। ଆଉ ସେଇଟା ନେଇକି ମୁଁ ମଧ୍ୟ ମୋର ଗୋଟେ ଆଶା ଆକାଂକ୍ଷା ମଧ୍ୟ ଅଛି, ମୋ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ଧରିକି ଯୋଉ ଅବହେଳିତ ରହିଛି, ସେଇ ଅବହେଳିତ କେମିତି ମୁଁ ଦୂର କରିପାରିବି। ବିଶେଷ କରି ଯେମିତିକି ରାସ୍ତା ହଉ, ଶିକ୍ଷା ହଉ, ପାଣି ହଉ, ଏଇ ସବୁ ସମସ୍ୟାର ସମାଧାନ ଆମେ କରିବା ପାଇଁ ଏବେ ତତ୍ପର ଅଛୁ। ଯଦି ମୁଁ କହିବା ପାଇଁ ଯାଏ, ପ୍ରାୟ ସବୁ ଭକ୍ତ ଆମେ ମାନେ ରଖିଥାଉ, ମାଙ୍କଠୁ କିଛି ନା କିଛି ଆମେ ଆଶା ରଖିଥାଉ। ଯେହେତୁ ସେ ଆମର ମା, ତ ଆମେ ତାଙ୍କର ସନ୍ତାନ ହିସାବରେ ଆମେ କିଛି ନା କିଛି ଆଶା ରଖିଥାଉ। ତ ସେଇ ଆଶା ଆମ ସମସ୍ତଙ୍କ ଭିତରେ ଅଛି, ଯେମିତିକି ଆପଣ କହିଲେ ମୁଖ୍ୟମନ୍ତ୍ରୀ ବି ଗୋଟେ ରଖିଥିଲେ ବୋଲି। ନିଶ୍ଚିତ ଲୋକମାନଙ୍କର ଆଶୀର୍ବାଦ ଆଉ ତାଙ୍କର ଆଶା ଆକାଂକ୍ଷା ମୋ ଉପରେ ବହୁତ ଅଛି। ଆଉ ମୁଁ ମଧ୍ୟ ଚେଷ୍ଟା କରିବି, ସେମାନେ ଯୋଉ ଆଶା ଆକାଂକ୍ଷା ନେଇକି ମତେ ଯୋଉ ଭୋଟ ଦେଇଛନ୍ତି, ତାଥିରେ ମୁଁ ଠିଆ ହେଇପାରିବି ଆଉ ତାଙ୍କର ଦୁଃଖ ସୁଖରେ ମୁଁ କେମିତି ପାଖରେ ଠିଆ ହେଇପାରିବି। ଆଗାମୀ ଦିନରେ ବହୁତ କିଛି ଅଛି। ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆଗାମୀ ଦିନରେ କିମ୍ବା ପୂର୍ବରେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଆଗରୁ, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆଉ ସବୁ ଜିନିଷ ଆମେ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇବା ପାଇଁ ଆମେ ନିଜ ମନସ୍ଥ। ଆଉ ମୋ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏଟାକୁ ନେଇକି। ନିହାତି ସେଇଟା ଆମେ କହିବୁ ନାହିଁ, ସେ ଲୋକମାନେ କହିବେ। ଆମେ ନିହାତି ତାଙ୍କ ପାଇଁ ହିଁ ଆସିଛୁ, ତାଙ୍କ ପାଇଁ ହିଁ ଆମେ କାମ କରିବୁ। ମୁଁ କହିବି ଏଇଟା ତ ଗୋଟେ ସରକାର ଗୋଟେ ପାର୍ଟ, କିନ୍ତୁ ଆମେ ଚେଷ୍ଟା ମଧ୍ୟ କରୁଛୁ, ମୋ ସରକାର ମଧ୍ୟ ଚେଷ୍ଟା କରୁଛି କେମିତି ହେଇପାରିବ କାମ ଆଗାମୀ ଦିନରେ ଆଉ ସମସ୍ତ ଲୋକମାନଙ୍କୁ ସୁବିଧା ମିଳିପାରିବ, ଏଇଟା ନେଇକି ତତ୍ପରବଦ୍ଧ ଅଛନ୍ତି। ଧନ୍ୟବାଦ।